ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ। ହ୍ରାସ ପାଉଛି ଇରାନର ସାମରିକ ଶକ୍ତି। ଆମେରିକା ଓ ଇସ୍ରାଏଲ ଘନ ଘନ ଆକ୍ରମଣରେ ବେହାଲ ହେଲାଣି ଇରାନ। ଆମେରିକା ଯୁଦ୍ଧ ଜାହାଜକୁ ପୁଣି ଇରାନର ନିଶାନ। ମଧ୍ୟପ୍ରାଚ୍ୟ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ୟୁଏସ୍ର F-35। Iran missile hit କରିଥିବା ଆଶଙ୍କା। ପୂର୍ବରୁ ଆମେରିକାର ଚାରୋଟି ବିମାନକୁ ନଷ୍ଟ କରିସାରିଛି ଇରାନ। ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ୟାନାମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଖୁବ୍ ଶୀଘ୍ର କରିଦିଅନ୍ତୁ ଗାଡ଼ି ବକେୟା ଚାଲାଣ, ମିଳୁଛି ବଡ଼ ରିହାତି। ବକେୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପୈଠ ପାଇଁ ମିଳିବ ସୁବିଧା। ଟ୍ରାଫିକ୍ ଜରିମାନା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବଢ଼ିଲା ସରକାରୀ ଅଫିସରଙ୍କ ଆର୍ଥିକ କ୍ଷମତା। 1978 ମସିହା ଆର୍ଥିକ କ୍ଷମତା ପ୍ରତିନିଧିତ୍ୱ ନିୟମାବଳୀରେ ସଂଶୋଧନ। ପ୍ରଶାସନିକ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କ ଖର୍ଚ୍ଚ କ୍ଷମତା ବୃଦ୍ଧି। ଦରକାର ପଡ଼ିବନି କ୍ୟାବିନେଟ୍ କିମ୍ବା ମନ୍ତ୍ରୀଙ୍କ ଅନୁମୋଦନ। ହକ୍ ଦାବିରେ ପାଚକ ପାଚିକା ରାତି ଅନିଦ୍ରା। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜରାସ୍ତାରେ କଟୁଛି ଦିନରାତି। ସମାନ କାମକୁ ସମାନ ଦରମା, ନିଯୁକ୍ତି ପତ୍ର, 3 ମାସର ବକେୟା ଭତ୍ତା ପ୍ରଦାନ ଦାବିରେ ଆନ୍ଦୋଳନ। ଆଜି ବିଶ୍ୱ ପଖାଳ ଦିବସ। ଢାବାଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବି ପ୍ରତିଦିନ ଲାଗୁ ହୁଏ ପଖାଳ ଭୋଗ। ଶ୍ରୀଜଗନ୍ନାଥଙ୍କର ଖୁବ୍ ପ୍ରିୟ ପଖାଳ। ଆଜି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆଙ୍କ ସୁରକ୍ଷା ଓ ସଂରକ୍ଷଣ ଉପରେ ବଢୁଛି ଗୁରୁତ୍ୱ। ସଚେତନତା ପାଇଁ ଆଗକୁ ଆସୁଛନ୍ତି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ। ସମ୍ବଲପୁରରେ ଘରଚଟିଆଙ୍କ ପାଇଁ ସ୍ୱତନ୍ତ୍ର ବାସ ବ୍ୟବସ୍ଥା କରିଛନ୍ତି ପକ୍ଷୀପ୍ରେମୀ ସୁବ୍ରତ ନାଥ।